People became legendary. ଯିଏ ସଫଳତା ପାଇଛନ୍ତି ବହୁତ ଦିନ, ବହୁତ ବର୍ଷ ନୀରବ ସାଧନ କରିକି, ଯେଉଁଟାକି ଲାଇଫରେ ସେମାନେ ଏଥିପାଇଁକି ବହୁତ ଫେଲୁଅର୍ ହେଇଛନ୍ତି, ହ୍ୟୁମିଲେସନ୍ ହେଇଛନ୍ତି, ବହୁତ ପଭର୍ଟି ବି ଦେଖିଛନ୍ତି, ଆଉ ସେମାନଙ୍କୁ ବହୁତ ଅପମାନ ମଧ୍ୟ ମିଳିଛି, ସେମାନଙ୍କୁ ରିଜେକ୍ସନ୍ ମିଳିଛି, ଡିପ୍ରେସନ୍କୁ ଯାଇଛନ୍ତି। ଷ୍ଟିଲ୍ ସେମାନେ ନିଜ କାମକୁ ଧର୍ମ ଭାବିକି ଏସବୁ ଯେତେ ପ୍ରକାର ହଇରାଣ, ଏକୁଟିଆ ହେଇଯାଇଛନ୍ତି। ବହୁତ ଲୋକ ଅଛନ୍ତି, ସେମାନେ ନୀରବ ସାଧନା କରିଛନ୍ତି, ସତ୍ୟକୁ କେବେ ଛାଡ଼ି ନାହାନ୍ତି। ଟ୍ରୁଥ୍ ପିପୁଲ୍, ଯେଉଁମାନେ ସତ୍ୟ ସହିତ ରହିଛନ୍ତି, ସମସ୍ତେ ଛାଡ଼ି ଦେଇଛନ୍ତି, ଏକୁଟିଆ ରହିକି ସାଧନା ଭଳିଆ କାର୍ଯ୍ୟ କରିଛନ୍ତି, ସେମାନେ ଆକ୍ଚୁଆଲି ସକ୍ସେସ୍ ହେଇଛନ୍ତି। ସକ୍ସେସ୍ ବହୁତ ପଇସାରେ ହେଇଯାଆନ୍ତି, କିଏ ରାତାରାତି ହେଇଯାଏ, କିଏ ପୁଣି ଚାଲିଯାଏ। କିନ୍ତୁ ଯେଉଁମାନେ ଟ୍ରୁ ପର୍ସନ୍, ଯେଉଁମାନେ ଶନି ଦେବଙ୍କ ପ୍ରଭାବିତ, ଯେଉଁମାନେ କେତୁଙ୍କ ଦେବଙ୍କ ପ୍ରଭାବିତ ବ୍ୟକ୍ତି, ଯେଉଁମାନଙ୍କର ଶନି ଉଚ୍ଚରେ ଅଛନ୍ତି, କେତୁ ଦେବ ଉଚ୍ଚରେ ଅଛନ୍ତି, ସେମାନେ ଲାଇଫରେ ଏକୁଟିଆ ହେଇଯାଆନ୍ତି, ଏକୁଟିଆ ଲଢ଼ନ୍ତି, ଆଉ ନିଜ ଉପରେ ଆତ୍ମବିଶ୍ୱାସ ବହୁତ ଷ୍ଟ୍ରଙ୍ଗ ଥାଏ। ଆଉ ସେମାନଙ୍କୁ ସୋସାଇଟି, ଘର ଲୋକ, ଅତି କ୍ଲୋଜ୍ ପର୍ସନ୍ ସମସ୍ତେ ରିଜେକ୍ଟ କରନ୍ତି, ହ୍ୟୁମିଲେସନରେ ରୁହନ୍ତି, ଅପମାନ ମିଳିଥାଏ। ନିଜର ଏକଦମ କ୍ଲୋଜ୍ ନିଜ ଲୋକ, ସବୁଠୁ ଯିଏ ନିଜର, ସେମାନେ ବି ତ୍ୟାଗ କରନ୍ତି, ଅପମାନ କରନ୍ତି, ତାକୁ ସବୁ ଖାତିରି କରନ୍ତିନି, କୌଣସି ଜିନିଷ ସେ କ୍ଲୋଜ୍ ନଥାନ୍ତି। ଏମାନଙ୍କର ଭିତରେ ଏତେ ସ୍ପାର୍କ ଥାଏ, ଏତେ ଆତ୍ମବିଶ୍ୱାସ ଥାଏ। ଏ ଏନର୍ଜି କିଏ ସେ ଦିଅନ୍ତି? ଶନିଦେବ ଦିଅନ୍ତି, କେତୁଦେବ ଦିଅନ୍ତି। ଶନି ଭଗବାନ ସ୍ଲୋ ପ୍ରୋସେସ୍ରେ ଏକଦମ ବହୁତ ଅନେଷ୍ଟି, ପୁରା ପରିଶ୍ରମୀ ଥାଆନ୍ତି ଶନି ପ୍ରଭାବିତ ବ୍ୟକ୍ତିମାନେ, ସେମାନେ ପୁରା ଗ୍ରାଉଣ୍ଡ ଥାଆନ୍ତି। ଆଉ କେତୁଦେବ ଇମୋସନଲେସ୍ ଥାଆନ୍ତି, କିଏ ବି କ'ଣ କହୁ କାଟି ଦେଇକି ଉଡ଼େଇ ଦେବେ, ଆଉ ଫରକ ପଡ଼େ ନା ତାଙ୍କୁ। ଏଇଭଳିର ପର୍ସନ୍ ଯିଏ ଯେଉଁମାନେ, ସେମାନେ ହେଉଛନ୍ତି ଟ୍ରୁ ସ୍ପିରିଚୁଆଲିଟି। ସେମାନେ ହେଉଛନ୍ତି, ସେମାନଙ୍କ କାମରେ ସେମାନେ ଏତେ ଥାଆନ୍ତି, ତାଙ୍କୁ ପୂଜା ପାଠ ଏସବୁ କରିବା କିଛି ଆବଶ୍ୟକ ପଡ଼େ ନା। ଏଇ ହିଁ ହେଉଛି ସ୍ପିରିଚୁଆଲିଟି। କାରଣ ଆମର ଗୀତାରେ ବି କୁହାହେଉଛି, ନିନ୍ଦା ପ୍ରଶଂସା, ହାନି ଲାଭ ଏସବୁକୁ ଦେଖ ନା, the best duty କର, ଆଉ ଟ୍ରୁଥ୍ ସହିତ ଏମିତି କାମ କର ଯେ ଯେଉଁଟା ନିଜେ କି ପ୍ରୋଟେକ୍ଟ ରହିବ, ସତ୍ୟ ସହିତ ରହିବ। ସମସ୍ତେ ଛାଡ଼ି ଦିଅନ୍ତୁ, ମୁଁ ଠିକ୍ ଅଛି, ବାସ୍ ଠିକ୍ ଅଛି ମୁଁ, ଆଉ ସୋସାଇଟିର ଡେଭଲପ୍ ବହୁତ ହେବ। ନିଜର ଭଲ ହେବା ସହିତ ସୋସାଇଟି ପାଇଁକି ଯିଏ କରିବ, ଅନ୍ୟକୁ ଚିହ୍ନି ପାରିବ, ଅନ୍ୟକୁ ଜାଣିପାରିବ, ଶୋ କରିବନି ଯେ ମୁଁ ତୁମର ଲାଭ କରୁଛି, କ୍ଷତି କରୁଛି, କିଛି ତାର ଏକ୍ସଚେଞ୍ଜ ତାର କିଛି ମାଗିବ ନାହିଁ, ତାର କରିବା କଥା ସେ କରିଦେଇକି ଯିବ। ସେଇଭଳି ପର୍ସନ୍ ହେଉଛନ୍ତି ପ୍ରକୃତ ହେଉଛନ୍ତି ସ୍ପିରିଚୁଆଲିଟି। ସ୍ପିରିଚୁଆଲିଟି ପର୍ସନ୍ ହେଉଥାନ୍ତି ଯେଉଁମାନେ ଆକ୍ଚୁଆଲି, ସେମାନେ ନିଜର ସୁରକ୍ଷା ସହିତ ଅଲଗାକୁ ବି ସେଭ୍ କରନ୍ତି, ଅଲଗାକୁ ବି ରେସପେକ୍ଟ ଦିଅନ୍ତି, ଆଉ ନିଜକୁ ବି ରେସପେକ୍ଟ ଦିଅନ୍ତି। ତାଙ୍କୁ ବି କେହି ଠକେଇ ପାରିବେନି। ସମସ୍ତେ ରିଜେକ୍ସନ୍ ପରେ ପରେ ମଧ୍ୟ ସେମାନଙ୍କୁ ଗୋଟେ ଟାଇମ୍ ଆସିବ, ସବୁ ପ୍ରକାର ନେଗେଟିଭ୍ ହେଇସାରିଲା ପରେ ବାସ୍ ନେଗେଟିଭ୍ ସବୁ ତା ପାଇଁକି ହେଉନି, ତାକୁ ଫରକ ପଡ଼ୁନି ଲୋକମାନେ ସବୁ। ଏଇଟା ହେଉଛି ଗୋଟେ ପ୍ରୋସେସ୍ ନେଚରର, ଯେଉଁଟାକି ଖରାପ ଲୋକ ସବୁ ଦୂରେଇ ଯିବେ, ଯେଉଁମାନେ ଭଲ ଲୋକ ରହିବେ, ନହେଲେ ସବୁ ଦୂରେଇ ଯିବେ, କେବଳ ତାଙ୍କ ସହିତ ଭଗବାନ ଥାଆନ୍ତି। ଭଗବାନ ଗୀତାରେ କହିଛନ୍ତି, ଯେଉଁଟା the best ମୁଁ ସେଇଠି ଥାଏ। ସମୁଦ୍ରରେ ଯିଏ ଅଛି ମୁଁ ସିଏ, ବୃକ୍ଷରେ ଯିଏ ଅଶ୍ୱତ୍ଥ, ଯିଏ ସବୁଠୁ ଯେଉଁଟା ବେଷ୍ଟ ମୁଁ ସେଇଠି ଥାଏ। ସେଇ ପର୍ସନ୍ ପାଖରେ ଭଗବାନ ଥାଆନ୍ତି, ଯିଏ ସବୁ ରିଜେକ୍ସନ୍ ଭିତରେ, ସବୁ ଦୁଃଖ, ସବୁ କଷ୍ଟ, ସମସ୍ତେ ଦୂରେଇ ଗଲା ଭିତରେ ସେ ଭଗବାନଙ୍କୁ ଛାଡ଼େ ନା। ତା ଭଗବାନ ହେଉଛି ତାର କାମ, ସେ ବେଷ୍ଟ ୱେରେ କରେ, ସେ ସ୍ପିରିଚୁଆଲ ପ୍ରାକ୍ଟିସ୍ ଡେଲି କରୁଥାଏ। ଏଇଟା ହେଉଛି ଟ୍ରୁ ସ୍ପିରିଚୁଆଲ ପ୍ରାକ୍ଟିସ୍। କାରଣ ଟ୍ରୁ ହେଉଛି ବହୁତ କଡ଼ବା, ବହୁତ ସତ୍ୟ, ପୁରା ଯେଉଁଟା ସତ୍ୟ ସେଇଟା ହେଉଛି ଡିଫିକଲ୍ଟ, ସମସ୍ତେ କରିପାରିବେ ନାହିଁ। ସେଇ ପର୍ସନ୍ କରେ ଯିଏ ଶନିଦେବ ରାହୁ କେତୁକ ପ୍ରଭାବିତ ବ୍ୟକ୍ତି, ଆଉ ଯିଏ ଶନି ପ୍ରଭାବିତ ବ୍ୟକ୍ତି। ତେଣୁ ଏଇ ପ୍ରାକ୍ଟିସ୍ ଯେତେବେଳେ ଆପଣ ଆରମ୍ଭ କରିବେ, ସେତେବେଳେ ଆପଣଙ୍କର ଆରମ୍ଭ ହେବ ଲାଇଫ୍ର ରିଅଲ୍ ଲାଇଫ୍। କ'ଣ ରିଅଲ୍ ଲାଇଫ୍? ହେଉଛି କଡ଼ବା, ବହୁତ ସତ୍ୟ। ଯେତେବେଳେ କୌଣସି ଲୋକ ମରି ଯାଉଛନ୍ତି, ଦୂରେଇ ଯାଉଛନ୍ତି, ରିଜେକ୍ଟ କରୁଛନ୍ତି, ସେତେବେଳେ ଆପଣ ଦୁଃଖୀ ହୁଅନ୍ତି, ସେମାନଙ୍କୁ ଫରକ ପଡ଼େ ନା। ଏଇଟା ହେଉଛି ଟ୍ରୁ ସ୍ପିରିଚୁଆଲ ପ୍ରାକ୍ଟିସ୍। ଏଣୁ ଯେତେବେଳେ ଆପଣ ଟ୍ରୁ ସକ୍ସେସ୍ ଚାହୁଁଛନ୍ତି, ଏଇସବୁ ଜିନିଷ ପାଇଁକି ତୟାର ରୁହନ୍ତୁ। ଆପଣଙ୍କ ଲାଇଫ୍ରେ ଦେଖିବେ ଏସବୁ ହେଉଛି ଗୋଟେ ଗୋଟେ ହର୍ଡଲ୍ସ, ଏସବୁ ଗୋଟେ ଗୋଟେ ଯେଉଁଟାକି ମାୟା, ଗୋଟେ ଗୋଟେ ଇଏ ଦୂରେଇ ଯିବ ଯେତେବେଳେ ଆପଣ ୟାକୁ ଡିଜର୍ଭ କରିବେ, ୟାକୁ ହଜମ କରିଦେବେ, ଆ ସହିତ ଆପଣ କେୟାରଲେସ୍ ହେଇଯିବେ, ଦେଖିବେ ଆପଣଙ୍କୁ ଭଗବାନ ସହିତ କନେକ୍ଟ ହେବେ, ଟ୍ରୁ ଆପଣଙ୍କୁ ସ୍ପିରିଚୁଆଲିଟି ମିଳିବ, ଭଗବାନ ବି ମିଳିବେ ଆଉ ସକ୍ସେସ୍ ମିଳିବ। ଧନ ପ୍ରାପ୍ତି ପାଇଁକି ଆପଣ ରେଗୁଲାର ଯଦି ଶ୍ରୀ ସୂକ୍ତଂ ପାଠ କରିବେ, ଆପଣଙ୍କୁ ଧନ ପ୍ରାପ୍ତି ହେବ ଆଉ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।